କଳିଙ୍ଗ ଭାରତ। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ଗୋଟେ ବ୍ରେକିଂ ନ୍ୟୁଜ୍ ବା ସବୁଠାରୁ ବଡ଼ ଖବର। ତେବେ କଟକରେ ଅତିରିକ୍ତ ଭିଜିଲାନ୍ସରେ ବର୍ତ୍ତମାନ ଧରା ପଡ଼ିଛନ୍ତି ପ୍ରଦୀପ ରଥ, ଯିଏକି ଓବିସିସିର ଜଣେ ଅଧିକାରୀ। ତାଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। 12ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଜାରି କରିଛି ବା ଭିଜିଲାନ୍ସର ଚଢ଼ାଉ ଅଛି। ଅନ୍ୟପଟେ ତାଙ୍କର ଭୁବନେଶ୍ୱର ସ୍ଥିତ ଘର, ଯାଜପୁର, ଖୋର୍ଦ୍ଧା ଘର ସମେତ କଟକ ଅଫିସରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ଅନ୍ୟପଟେ ତାଙ୍କ ପୁଅଙ୍କ ନାମରେ ଯେଉଁ ମେଡିକାଲ ସପ୍ ଥିଲା, ସେଥିରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ଏବଂ ଯଦି ଦେଖିବା, 12ଟି ଜାଗାରେ ଯେଉଁଭଳି ଭାବେ ଭିଜିଲାନ୍ସ ରେଡ୍ କରିଛି, ଭୋର ସକାଳ 4ଟା ସମୟରେ ଭିଜିଲାନ୍ସ ରେଡ୍ କରିଛି। ଭଦ୍ରକ ଆଚାର୍ଯ୍ୟନଗର ଘର, ଆଗରପଡ଼ାରେ ଯେଉଁ ଘର ରହିଛି, ସେଠାରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। କଟକ ଅଫିସ, ଭୁବନେଶ୍ୱର ନୟାପଲ୍ଲୀରେ ପୁଅର ମେଡିସିନ ଦୋକାନରେ ମଧ୍ୟ ଯାଞ୍ଚ କରିଛି ବର୍ତ୍ତମାନ ଭିଜିଲାନ୍ସ। ତେବେ ଏହି ହେଉଛି ସେଇ ଦୃଶ୍ୟ ଯେଉଁଠିକି ତାଙ୍କର ଘର ରହିଛି, ସେଠାରେ ଯାଞ୍ଚ କରିଛି ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଆଉ ଜଣେ ବଡ଼ ଅଧିକାରୀ। ଲଗାତାର ଭାବେ ଭିଜିଲାନ୍ସ ଯାଞ୍ଚ ବା ଭିଜିଲାନ୍ସ ଚଢ଼ାଉ କରୁଛି ଅନେକ ନେତା ବା ଅନେକ ଲୋକଙ୍କ ଘରେ। ତେବେ ପ୍ରଦୀପ ରଥଙ୍କ ପାଖରେ 500ରୁ ଅଧିକ କୋଟି ଟଙ୍କାର ଥିବା ସୂଚନା ମିଳିଛି, ଯାହାକି ପରବର୍ତ୍ତୀ ସମୟରେ ଭିଜିଲାନ୍ସ ରେଡ୍ କରିଛି। ତେବେ ଭୋର ସକାଳ 4ଟା ସମୟରେ ଭିଜିଲାନ୍ସ ରେଡ୍ କରିଛି। ତାଙ୍କର ଥିବା ଭୁବନେଶ୍ୱର ଘର ସମେତ କଟକ ଅଫିସ, ଖୋର୍ଦ୍ଧା, ଯାଜପୁରରେ ଯେଉଁ ସମ୍ପର୍କୀୟଙ୍କ ଘର ଥିଲା, ସେଥିରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ତେବେ ଏହାକୁ ନେଇକି ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଚିନ୍ମୟ ନାୟକଙ୍କ ସହିତ ଆମେ ସିଧାସଳଖ ଫୋନ କଲରେ ଯୋଡ଼ି ହେବା ଏବଂ ଚିନ୍ମୟକୁ ଆମେ ପ୍ରଶ୍ନ ପଚାରିବା କି ଏନେଇ ପ୍ରଦୀପ ରଥଙ୍କ ଘରେ ଯେଉଁଭଳି ଭାବେ ଭିଜିଲାନ୍ସ ଚଢ଼ାଉ କରିଛି, ଏହାକୁ ନେଇକି ତାଙ୍କ ପାଖରେ କଣ ଅଧିକ ସୂଚନା ରହିଛି?
ହଁ ମଧୁସ୍ମିତା, ଦେଖନ୍ତୁ, ଆଜି ଯୋଉ ଭୋର 4ଟା ସମୟରେ ଭିଜିଲାନ୍ସ ପକ୍ଷରୁ ଆଜି ବିଭିନ୍ନ ସ୍ଥାନରେ ଯୋଉ ଚଢାଉ କରାଯାଇଥିଲା, ଯିଏ ଓବିସିସି ଅତିରିକ୍ତ ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ରଥ ରହିଥିଲେ ଏବଂ ତାଙ୍କର ଯୋଉ ସହଯୋଗୀ ଥିଲେ, ସେମାନଙ୍କ ଘର ଉପରେ ଆଜି ଅତିରିକ୍ତ ଚଢାଉ କରାଯାଇଛି। କଟକ, ଭଦ୍ରକ, ଖୋର୍ଦ୍ଧା ଏବଂ ଯାଜପୁର ଅଞ୍ଚଳରେ ଏହି ଚଢାଉ ଆଜି ରହିବା ପରେ ଅଞ୍ଚଳରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ତେବେ 9 ଜଣ ଡିଏସପି ଓ 12 ଜଣ ଇନ୍ସପେକ୍ଟର ଏହି ଘଟଣାରେ ଏହି ଚଢାଉରେ ସାମିଲ ହୋଇଥିଲେ। ଅନ୍ୟ କହିବାକୁ ଗଲେ ଯୋଉ ଯାଜପୁର ଜିଲ୍ଲା ଯିଏ ରହିଛି, ଯାଜପୁର ରୋଡ ଅଞ୍ଚଳରେ ଆଜି ଜଣେ ଡିଏସପିଙ୍କ ତତ୍ତ୍ୱାବଧାନରେ ଆଜି 2ଟି ସ୍ଥାନରେ ଚଢାଉ ଜାରି ରହିଛି। ଯାହା ଆମେ ଖବର ନେଇଥିଲୁ, ଯୋଉ ରହିଛନ୍ତି ପ୍ରଦୀପ ରଥ, ତାଙ୍କର 2 ଜଣ ସହଯୋଗୀ ଯିଏ ଅଛନ୍ତି ଭବାନୀ ଶଙ୍କର ସିଂ ଓ ଜୟପ୍ରକାଶ ବିଶ୍ୱାଳ, ଇଏ ତାଙ୍କର ଜଣେ ଘନିଷ୍ଠ 2 ଜଣ ସହଯୋଗୀ, ଯାହା ଆମେ ଦେଖୁ ଜାଣିବାକୁ ପାଇଥିଲୁ। ତାଙ୍କର ପ୍ଲଟ, ଫ୍ଲାଟ ଓ କନଷ୍ଟ୍ରକ୍ସନ କାମରେ ଏହି ଚଢଉ ଭିଜିଲାନ୍ସ ଚଢଉ ଜାରି ରଖିଛି। ତେବେ ଏ 2 ଜଣ କିପରି ଅଳ୍ପ ସମୟ ଭିତରେ, ଅଳ୍ପ ଦିନ ସମୟରେ କିପରି ଏତେ ସମ୍ପତ୍ତି ଆସିଲା, କେଉଁଠୁ କେଉଁ ଉପାୟରେ ଅର୍ଜନ କରିଥିଲେ, କାହାର ଏ ନେଇ ଯୋଉ ଲିଙ୍କ ଅଛି, ପ୍ରଦୀପଙ୍କ ଲିଙ୍କ, ଆକୁ ନେଇକି ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି।
ତେବେ ଚିନ୍ମୟ, ଯେଉଁଭଳି ସୂଚନା ମିଳୁଛି କି ତାଙ୍କ ପାଖରେ 500ରୁ ଅଧିକ କୋଟି ଟଙ୍କା ରହିଛି, ଯାହାକି ଭିଜିଲାନ୍ସ 12ଟି ଜାଗାରେ ଚଢ଼ାଉ କରିଛି, ତେବେ ନିହାତି ଭାବେ ଏଇଟା ଗୋଟେ ପୂର୍ବରୁ ପ୍ଲାନ୍ କରାଯାଇଛି କି ନହେଲେ ଲଗାତାର ଭାବେ ଗୋଟିଏ ଦିନରେ 12ଟି ଜାଗାରେ କେଉଁଭଳି ଭାବେ ସେମାନେ ଭିଜିଲାନ୍ସ ଚଢ଼ାଉ କରିଛନ୍ତି, ଏହାକୁ ନେଇକି ଆପଣ କଣ ପ୍ରତିକ୍ରିୟା ରଖିବେ?
ଓବିସି ଅତିରିକ୍ତ ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ତାଙ୍କର ସହଯୋଗୀ ସମୟ ଅଛି ବିଭିନ୍ନ ସ୍ଥାନର ତାଙ୍କ କିମ୍ବା ତାଙ୍କର ଯୋଉ ବିଜନେସ ର କର୍ପୋରେଟ ତାର ଯୋଉ ଲିଙ୍କଟା ରହିଛି, ସେମାନଙ୍କୁ ଆଜି ବିଭିନ୍ନ ଲୋକେସନ କରାଯାଇ ସେମାନଙ୍କୁ ଚଢାଉ କରାଯାଇଛି। ତେବେ ଭିଜିଲାନ୍ସ ପାଖରୁ କୌଣସି ସେପରି କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ଯାହା ଆମେ ବାହାରୁ ସୂଚନା ନେଉଥିଲୁ କି ଏସବୁ ତାଙ୍କର ଯୋଉ ଥିଲେ ଭବାନୀ ଶଙ୍କର ସିଂ ଓ ଜୟପ୍ରକାଶ ବିଶ୍ୱାଳ, ସେମାନଙ୍କ ତାଙ୍କର ସହଯୋଗୀ ଏବଂ ତାଙ୍କର ଯୋଉ ଠିକାଦାର, ଏମାନେ ସବୁ ଯାଜପୁର ଜିଲ୍ଲାର ବଡ ବଡ ଠିକାଦାର।
ତେବେ ଯେଉଁଭଳି ଭାବେ କି କୁହାଯାଉଛି କି ଭୋର 4ଟା ସମୟରୁ ଭିଜିଲାନ୍ସ ତାଙ୍କ ଘରେ ଚଢ଼ାଉ କରିଛି, ତେବେ କେତେ ସମୟ ପର୍ଯ୍ୟନ୍ତ ଭିଜିଲାନ୍ସ ତାଙ୍କ ଘରେ ଖୋଲତାଲ କରିବ, ଏ ବିଷୟରେ କିଛି ସୂଚନା ଅଛି?
ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ନାହିଁ, ଯେ ପର୍ଯ୍ୟନ୍ତ ଖୋଲତାଡ଼ ନ ସରିଛି, ତଦନ୍ତ ଯେ ପର୍ଯ୍ୟନ୍ତ ନ ସରିଛି, ସମସ୍ତ ସ୍ଥାନରେ ଯୋଉ ଚଢଉଟା ଜାରି ରହିଛି, ଏକାକାଳୀନ ସମସ୍ତ ଜାଗାରେ ସରିଲେ ଯାଇକି ତଦନ୍ତ ବନ୍ଦ ହେବ ଏବଂ ସୂଚନା ପଦାକୁ ଆସିବ।
ତେବେ ଯେଉଁଭଳି ଭାବେ ସୂଚନା ମିଳିଛି କି ତାଙ୍କର ଭଦ୍ରକରେ ଯୋଉ ଆଚାର୍ଯ୍ୟ, ଭଦ୍ରକରେ ଘର ଅଛି, ଆଚାର୍ଯ୍ୟ ବିହାରରେ ଯୋଉ ଘର ଅଛି, କଟକ ବାରବାଟୀରେ ମଧ୍ୟ ଗୋଟେ ଅଫିସ ଅଛି, ସେଠି ଚଢ଼ାଉ ହେବା ସହିତ ତାଙ୍କ ପୁଅ ନାଁରେ ଯୋଉ ମେଡିସିନ ଦୋକାନ ଅଛି ସେଠି ମଧ୍ୟ ଚଢ଼ାଉ କରିଛି। ଏବଂ ଆପଣ ଜାଣିଛନ୍ତି କି ତାଙ୍କର ଆଉ କେଉଁଠି ସମ୍ପତ୍ତି ଅଛି? କେବଳ 12ଟି ଜାଗାରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଚଢ଼ାଉ କରିଛି, ଯେଉଁଥିରେ କି ଯେଉଁଭଳି ଭାବେ ସୂଚନା ମିଳୁଛି କି କିଛି ଦିନ ଭିତରେ ତାଙ୍କ ପାଖରେ 500ରୁ ଅଧିକ କୋଟି ଟଙ୍କା ଥିବାର ସୂଚନା ମିଳିଛି। ତେବେ ତାଙ୍କର ଆଉ କୋଉଠି ଘର ଅଛି କିମ୍ବା ଆଉ କୋଉଠି ଭିଜିଲାନ୍ସ ଚଢ଼ାଉ କରିବାର ସମ୍ଭାବନା ଅଛି?
ଯାହା ଆମେ ସୂଚନା ଆମେ ପାଇଥିଲୁ ବିଶ୍ୱସ୍ତ ସୂତ୍ରରୁ, କେବଳ ଯାଜପୁରରେ ଯାହା ଆମ ପାଖରେ ସୂଚନା ଅଛି, ଯାଜପୁରରେ ଯୋଉ ଦୁଇ ଜଣ ଅଛନ୍ତି, ତାଙ୍କର ଯୋଉ ଠିକାଦାର ଅଛନ୍ତି ଯିଏ ଭବାନୀ ଶଙ୍କର ଏବଂ ଜ୍ୟୋତି ବିଶ୍ୱାଳ, ଏମାନଙ୍କ ଉପରେ ଚଢାଉ ରହୁଛି। ଏମାନେ କେମିତି ଜାଣିଲେ ଯେ ଏତେ ସମ୍ପତ୍ତି କୋଉଠୁ ଆସିଲା? ଏ ନେଇ ବାରମ୍ବାର ଆଗରୁ ଅଭିଯୋଗ ହୋଇଥିଲା। ଅଭିଯୋଗ ନ ହୋଇଥିଲେ ଯେ ଏକାକାଳୀନ ଏତେ ସ୍ଥାନରେ ଚଢଉ ହୋଇପାରିନଥାନ୍ତା।
ତେବେ ଚିନ୍ମୟ, ଯେଉଁଭଳି ବର୍ତ୍ତମାନ ଯଦି ଆମେ ଦେଖିବା ନୂଆ ସରକାର ଆସିଛନ୍ତି, ନୂଆ ସରକାର ଆସିବା ପରେ କେଉଁଠି ନା କେଉଁଠି ଏଭଳି ଭାବେ ଭିଜିଲାନ୍ସ ଚଢ଼ାଉ କିଛି ଦିନ ଭିତରେ ବହୁ ଜଣଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଆସିଲାଣି। ତେବେ ନୂଆ ସରକାର ଆସିବା ପରେ କୌଣସି ପରିବର୍ତ୍ତନ ହେବ ବା ଗରିବ ଲୋକଙ୍କର ଯେଉଁଭଳି ଭାବେ ଧନୀ ଲୋକମାନେ ସେମାନଙ୍କୁ ଲୁଟିବାକୁ ବସିଛନ୍ତି, ତାଙ୍କ ସମ୍ପତ୍ତି ନେଇ ରଖିଛନ୍ତି, ତେବେ ଏହାକୁ ନେଇକି ଆପଣ କିଛି ପ୍ରତିକ୍ରିୟା ରଖିବେ?
ଯାହା ଆମେ ସ୍ଥାନୀୟ ଲୋକ ଯୋଉମାନେ ଥିଲେ, ଯାଜପୁର ରୋଡର ଯୋଉ ସ୍ଥାନୀୟ ଲୋକ ଥିଲେ, ଆମେ ତାଙ୍କ ସହିତ କିଛି ଆଲୋଚନା କରୁଥିଲୁ ଏ ଘଟଣା କାହିଁକି ଏଠି ତଦନ୍ତ ଚାଲିଛି ବା ରେଡ୍ ଚାଲିଛି। ଏ ନେଇ ସେମାନେ କହିଥିଲେ କି ହୁଏତ ନୂଆ ସରକାର ଆସିଛି ଆଉ ଏଭଳି ଘଟଣା ବି ଜାରି ରହିବ, ଆଗକୁ ମଧ୍ୟ ଏଭଳି ଘଟଣା ବି ଆଗକୁ ସାମ୍ନାକୁ ଆସିବ ଏବଂ ଏଇ ଜାରି ମଧ୍ୟ ଏଇଭଳି ରହିବ।
ତେବେ ଆମର ପ୍ରତିନିଧି ଯିଏ ଥିଲେ ଚିନ୍ମୟ ନାୟକ, ତାଙ୍କଠୁ ଆମେ ଅଧିକ ସୂଚନା ପାଉଥିଲେ। ତେବେ ଧନ୍ୟବାଦ ଚିନ୍ମୟ ତାଙ୍କର ଅଧିକ ପ୍ରତିକ୍ରିୟା ପାଇଁ। ଅନ୍ୟ ପ୍ରତିକ୍ରିୟା ପାଇଁ ଆମେ ତାଙ୍କ ସହିତ ନିହାତି ଭାବେ ସଂଯୋଗ କରିବୁ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ କୁଆଡ଼େ ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ କଳିଙ୍ଗ ଭାରତ।